କୋରାପୁଟ ଜିଲ୍ଲାରୁ କରୋନା ହଟସ୍ପଟ ଜିଲ୍ଲାକୁ ସରକାରୀ କର୍ମଚାରୀଙ୍କୁ ଯିବା ମନା। ଏନେଇ କଟକଣା ଜାରି କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଅତି ଜରୁରୀ ନଥିଲେ ଯିବା ପାଇଁ ମନା କରାଯାଇଛି। ଯଦି ଯାଇଥିବେ ତେବେ ଫେରିବା ପରେ 14 ଦିନିଆ ସଙ୍ଗରୋଧରେ ରହିବେ। ସେପରି ଜିଲ୍ଲାକୁ ବାହାର ଜିଲ୍ଲାର ଲୋକଙ୍କୁ ଆସିବା ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଜିଲ୍ଲାର ଲକ୍ଷ୍ମୀପୁର ଓ ପଟାଙ୍ଗୀରେ ଦୁଇଟି ଚେକିଂ ପଏଣ୍ଟ କରାଯାଇଛି। ଏ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ହଟସ୍ପଟ ଜିଲ୍ଲାରୁ କୋରାପୁଟକୁ ସଂକ୍ରମଣ ବ୍ୟାପୁଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଗତ 48 ଘଣ୍ଟା ଭିତରେ ଅଧିକ ସଂଖ୍ୟକ ସରକାରୀ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଯାଇଛି।
କରାଯାଉଛି ଯେ ସେମାନେ ହଟସ୍ପଟ ଡିଷ୍ଟ୍ରିକ୍ଟକୁ ନ ଯାଆନ୍ତୁ ଏବଂ ଯଦି ଯିବେ ଏବଂ ଫେରିବେ ଯଦି, ସେମାନେ ନିଶ୍ଚିତ କ୍ୱାରେଣ୍ଟାଇନରେ ରହିବେ 14 ଦିନ। ରୁରାଲ ଏରିଆ ହେଲେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ଅର୍ବାନ ଏରିଆ ହେଲେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍। ଯଦି ହୋମ୍ କ୍ୱାରେଣ୍ଟାଇନ୍ ହେବା ପାଇଁ ଅର୍ବାନ ଏରିଆରେ ତାଙ୍କ ଘରେ ଫ୍ୟାସିଲିଟି ନଥିବ, after verification then they will also undergo mandatory quarantine at institution.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, କୋରାପୁଟରେ ସାମଗ୍ରିକ ଭାବରେ କେମିତି ରହିଛି କରୋନାର ଚିତ୍ର, କେତେ ପଜିଟିଭ ଅଛନ୍ତି ଏବଂ ବାହାର ଜିଲ୍ଲାରୁ ବା ବିଶେଷ କରି ହଟସ୍ପଟ ଜିଲ୍ଲାଗୁଡ଼ିକରୁ, ଆପଣ ଦେଖନ୍ତୁ ଗଞ୍ଜାମ, ଗଜପତି, ଏଇ ଜିଲ୍ଲାଗୁଡ଼ିକରୁ ଯେଉଁ ଲୋକମାନେ ଆସୁଛନ୍ତି ପଡ଼ୋଶୀ ଜିଲ୍ଲାକୁ, ସେମାନଙ୍କଠାରେ ସଂକ୍ରମଣର ମାତ୍ରା ଅଧିକ ରହୁଛି କି, ସେମାନଙ୍କ ମାଧ୍ୟମରେ ଏମିତି ଆଶଙ୍କା ସୃଷ୍ଟି ହେଉଛି କି, ସେଇଥିପାଇଁ ଜିଲ୍ଲା ପ୍ରଶାସନର ଏ ନିଷ୍ପତ୍ତି କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ କରୋନାର ପରିସ୍ଥିତି ଏଭଳି ଭୟାବହ ରହିଛି ଯାହାକି କୋରାପୁଟ ଜିଲ୍ଲାର ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇକରି ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ କଠୋର ମଧ୍ୟ ହୋଇଛି। ଯାହା ଆପଣ ପ୍ରଶ୍ନ କରିଥିଲେ ଯେ କୋରାପୁଟ ଜିଲ୍ଲାର କରୋନା ପରିସ୍ଥିତି ବର୍ତ୍ତମାନ ସମୟରେ ଧୀରେ ଧୀରେ 1ରୁ 2ରୁ 16 ପର୍ଯ୍ୟନ୍ତ ରହିଯାଇଥିଲା, କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲାରେ ବଢ଼ିବାରେ ଲାଗିଛି। ଆଜକୁ ବର୍ତ୍ତମାନ 131 ଜଣ ପଜିଟିଭ ଆକ୍ରାନ୍ତ ବର୍ତ୍ତମାନ ଏବେ ଯାଇକରି କୋରାପୁଟ କୋଭିଡ ଜୟପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ଭଳି ବର୍ତ୍ତମାନ ସମୟରେ ପୁଣି ଗତ 2 ଦିନ ହେଲାଣି ଲଗାତାର ମାନେ ଏତେ ପରିମାଣରେ ବଢ଼ୁଛନ୍ତି, 2 ଦିନରେ 92 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଜି ପୁଣି 10ଟା 11ଟା ପରେ ପୁଣି ସୂଚନା ବାହାରିବ କେତେ। ବର୍ତ୍ତମାନ ଯାହା ସୂଚନା ଦିଆଯାଉଛି ଯେ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଭୟାବହ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇକି ଜିଲ୍ଲାପାଳ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ରୋକିବା ପାଇଁ ମଧ୍ୟ ଦୁଇଟି କୋରାପୁଟ ଜିଲ୍ଲାର ଦୁଇଟି ଜାଗା, ଗୋଟିଏ ହେଉଛି ପଟାଙ୍ଗୀ, ଅନ୍ୟଟି ହେଉଛି ଲକ୍ଷ୍ମୀପୁରରେ ଚେକ୍ ପଏଣ୍ଟ କରାଯାଇଛି। ଆଉ ଏଇ ଚେକ୍ ପଏଣ୍ଟ ମାଧ୍ୟମରେ ଗୋଟିଏ ହେଉଛି ଅନ୍ୟ ଜିଲ୍ଲାକୁ ଜଗିବ ଯେଉଁମାନେ ଯାତେ।
ରମେଶ, ଆଉ ଗୋଟିଏ କଥା ହେଉଛି ଯେ ହାଇ ପଏଣ୍ଟ ଯାହା ରହୁଛି ବର୍ତ୍ତମାନ ସମୟରେ, ରମେଶ, ଯେଉଁ ହାଇ ପଏଣ୍ଟ ରହୁଛି ଯେ ସରକାରୀ କର୍ମଚାରୀମାନଙ୍କୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ମନା କରାଯାଇଛି, ଇଏ କେବଳ ସରକାରୀ କର୍ମଚାରୀଙ୍କ ଉପରେ କଟକଣା ନା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସମାନ କଟକଣା ଲାଗୁ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ଜିଲ୍ଲାପାଳ ଘୋଷଣା କରିଥିଲେ କୌଣସି ଜନସାଧାରଣ ବାହାର ଜିଲ୍ଲାକୁ ଯାଇପାରିବେ ନାହିଁ, ରୋକାଯାଇପାରିବ ଏବଂ କର୍ମଚାରୀମାନେ ନିଜ ଅଫିସରେ ରହିକି କାର୍ଯ୍ୟ କରିବେ କରୋନା କଟକଣା ଭିତରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଉଛି ଯେଉଁ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିରେ ଅଧିକାଂଶ କର୍ମଚାରୀ କରୋନା ଯୋଦ୍ଧା, ଯାହାକି ପୋଲିସ କର୍ମଚାରୀ ଏବଂ ଡାକ୍ତରମାନଙ୍କୁ ମଧ୍ୟ କରୋନା ହେବାରେ ଲାଗିଛି, ଆକ୍ରାନ୍ତ ହେବାରେ ଲାଗିଛି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର, ଯାହାଦ୍ୱାରା ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଜିଲ୍ଲାପାଳ ବଡ଼ ଘୋଷଣା କରିଛନ୍ତି ଯେ କୌଣସି ସରକାରୀ କର୍ମଚାରୀ ବର୍ତ୍ତମାନ ଏବେ ହଟସ୍ପଟ ଏରିଆକୁ ଆଉ ଯିବେ ନାହିଁ। କୌଣସି ମାନେ ଏମର୍ଜେନ୍ସି କାମ ଥିଲେ ଜିଲ୍ଲାପାଳଙ୍କ ଠାରୁ ପରମିସନ ନେଇକି ଯିବେ।
ଆଚ୍ଛା
ସେମାନଙ୍କ ପାଇଁ ବର୍ତ୍ତମାନ ଏବେ ଆଜିଠୁ ଲାଗୁ ହେଲା ସେମାନଙ୍କ ପାଇଁ ବାରଣ ଅନ୍ୟ ଜିଲ୍ଲାକୁ ଯିବା ପାଇଁ।
ରମେଶ, ଗତ 48 ଘଣ୍ଟା ଭିତରେ କିଛି ସରକାରୀ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବାର କଥା କୁହାଯାଉଛି, କିଛି ସ୍ପଷ୍ଟ ସୂଚନା ଅଛି ନେଇ?
ନିଶ୍ଚିତ ରୂପରେ ସଂଗ୍ରାମ, 2 ଜଣ ଡାକ୍ତର ବର୍ତ୍ତମାନ କରୋନା ପଜିଟିଭ ଆସିଥିବା ଜଣାପଡ଼ୁଛି ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀ ଆସିଥିବା ଜଣାପଡ଼ୁଛି ଏବଂ 2 ଜଣ ପୋଲିସ କର୍ମଚାରୀ ଆସିଥିବା ଜଣାପଡ଼ୁଛି। ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଘୋଷଣା କରିଛନ୍ତି ଯେ ଯେଉଁମାନେ ଗଞ୍ଜାମ ଜିଲ୍ଲାକୁ ବାରଣ। ପ୍ରଥମେ କୁହାଯାଉଥିଲା ସଂଗ୍ରାମ, ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବାକୁ ଚାହେଁ ଯେ ପ୍ରଥମେ ପ୍ରବାସୀ ଯେଉଁମାନେ ଶ୍ରମିକ ଆସୁଥିଲେ ତାଙ୍କ ପାଖକୁ ବ୍ୟାପୁଥିଲା, କିନ୍ତୁ ବର୍ତ୍ତମାନ ଏବେ ପ୍ରବାସୀ ଶ୍ରମିକଙ୍କ ଠାରୁ ବ୍ୟାପିବା କମିଯାଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ଫେରୁଛନ୍ତି ତାଙ୍କ ପାଖରୁ ଅଧିକା ପରିମାଣରେ ଆସୁଛି। ମୁଁ ଆପଣଙ୍କୁ ଗୋଟିଏ ଚିତ୍ର ଦେଖିବାକୁ ଚାହୁଁଛି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଆପଣ ଦେଖନ୍ତୁ, ଜୟପୁର ସହର ଏଇଟା ପାରାଗଡ଼ା ଛକ, ମାନେ ସହରର ଗୋଟିଏ ସାହି। ଆପଣ ଦେଖନ୍ତୁ ପଛଆଡ଼େ ଅଛି ବ୍ୟାରିକେଡ୍, ଏ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ପୋଲିସ କର୍ମଚାରୀମାନେ ପଇଁତରା ଦେଉଛନ୍ତି। ଏ ଜାଗାରେ ସିଧାସଳଖ ସାହିକୁ ସାହି ଆସିବା ମନା ଏବଂ ସହରକୁ ସହରକୁ ଯିବା ମନା। ଏଭଳି ପରିସ୍ଥିତିରେ ଯେଉଁ ଜାଗା ଗୁଡ଼ାକରେ 500ରୁ ଅଧିକା ଆକ୍ରାନ୍ତ ସେଇ ଜିଲ୍ଲାକୁ ମଧ୍ୟ ଜନସାଧାରଣଙ୍କୁ ଯିବା ମନା। ପ୍ରଥମେ ଜନସାଧାରଣଙ୍କୁ ଥିଲା, ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ମନା। ଏଭଳି ସ୍ଥିତିରେ ଯାହା ବି କାର୍ଯ୍ୟ କରିବେ ଟେଲିଫୋନ୍ ମାଧ୍ୟମରେ ଆପଣ କରିପାରିବେ ଏବଂ ଯାହା କିଛି କାର୍ଯ୍ୟକଳାପ କହିବେ ସେଇଟା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ନେଇକରି କାମ କରିବେ।
ଓକେ
ସରକାରୀ କର୍ମଚାରୀ ମଧ୍ୟ ଆଉ ଯିବେ ନାହିଁ। ଏଥିପାଇଁ ଦୁଇଟି ଚେକ୍ ପଏଣ୍ଟ ମଧ୍ୟ କରାଯାଇଛି, ଯାହାକୁ ନେଇକରି ଗୋଟେ ହେଉଛି ପଡ଼ୋଶୀ ରାଜ୍ୟକୁ ଯିବା ପାଇଁ ଚେକ୍ ପଏଣ୍ଟ କରାଯାଇଛି, ଆଉ ଗୋଟେ ଜିଲ୍ଲାକୁ ଯିବା ପାଇଁ ଲକ୍ଷ୍ମୀପୁର ଗୋଟେ, ପଟାଙ୍ଗୀ ଗୋଟେ। ପଟାଙ୍ଗୀ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାତାୟାତ ପାଇଁ ବନ୍ଦ କରାଯିବ ଏବଂ ଯାହାକି ଗଞ୍ଜାମ ଜିଲ୍ଲାକୁ ଯିବା ପାଇଁ ଯାତାୟାତ ପାଇଁ ଲକ୍ଷ୍ମୀପୁରରେ ଦୁଇଟି ଚେକ୍ ଗେଟ୍ କରାଯାଇଛି।
ଓକେ ରମେଶ,
ସେ ମାଧ୍ୟମରେ ସମସ୍ତ ଗାଡ଼ି ଅଟକାଯିବ ଏବଂ ଜନସାଧାରଣଙ୍କୁ ଯିବା ପାଇଁ ବାରଣ କରାଯିବ।
ରମେଶ, ଜୟପୁର ସହରରେ କେତେ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଆସିଲେଣି, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଯେମିତି ଆପଣଙ୍କ ପଛରେ ଦେଖାଉଛନ୍ତି, ଏମିତି ମୋଟ ସହରରେ କେତୋଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଏ ଅଞ୍ଚଳଗୁଡ଼ିକୁ ସାନିଟାଇଜ କରିବା ପାଇଁ ଉଦ୍ୟମ କରାଯାଉଛି କି?
ସଂଗ୍ରାମ,
କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକମାନେ ବନ୍ଦୀ ହେଲା ପରି ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ କ'ଣ ଉଦ୍ୟମ କରାଯାଉଛି, କ'ଣ ଅପଡେଟ୍ ଏସବୁକୁ ନେଇ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଜୟପୁର ପରିସ୍ଥିତି ଯାହା ଆମେ କହିବା, ଜୟପୁରରେ ଗତ 2 ଦିନରେ ପ୍ରଥମ ଦିନ 13 ଜଣ ବାହାରିଥିଲେ, ପୁଣି 12 ଜଣ ବାହାରିଥିଲେ, ପୁଣି କାଲି 13 ଜଣ ବାହାରିଛନ୍ତି। ୟା ଆଗରୁ ମଧ୍ୟ ଜଣେ ଦୁଇ ଜଣ କରିକି ଏମାନେ ବାହାରିଥିଲେ। ବର୍ତ୍ତମାନ ମୁଁ ଯେଉଁ ପାରାବେଡ଼ାର ଚିତ୍ର ଦେଖାଉଛି, ଏ ଜାଗାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ସହିତ ବର୍ତ୍ତମାନ ଇରିଗେସନ୍ କଲୋନୀ ଏଭଳି 4ଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଏହାକୁ ନେଇକି ସାନିଟାଇଜ୍ ମଧ୍ୟ କରାଯାଇଛି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ଯାଇ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଛନ୍ତି, ନମୁନା ସଂଗ୍ରହ କରୁଛନ୍ତି, ଯାହାଫଳରେ କି ପ୍ରଥମେ ଯେଉଁ ଏଇ ଯେଉଁ ପରିସ୍ଥିତିରୁ ଯେଉଁ ପଛରେ ମୋର କଣ୍ଟେନମେଣ୍ଟ ଜୋନ୍ ହେଉଛି, ଏ ଜାଗାରୁ ବର୍ତ୍ତମାନ 2 ଜଣ ବାହାରିଥିଲେ। ତାପରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ପରୀକ୍ଷା ପରେ ପୁଣି ବାହାରିଛନ୍ତି, ସଂଖ୍ୟା ବାହାରିଛି ସେମାନଙ୍କର ଅଧିକା, ଯାହାଫଳରେ କି କଣ୍ଟେନମେଣ୍ଟ ଘୋଷଣାକୁ ମଧ୍ୟ ଅଧିକା ଦିନକୁ ବଢ଼ାଯାଉଛି ଏବଂ ଯେଉଁମାନେ ପାଇଁ ଯେଉଁ ଲୋକମାନେ ରହିଛନ୍ତି ଏ ଭିତରେ ଯେଉଁ ହଇରାଣ ହେବେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏ ଯେଉଁ SHG ଗ୍ରୁପମାନଙ୍କୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଦେଇଛନ୍ତି ଘର ଘର ଯାଇକି ସେମାନଙ୍କ ସାମଗ୍ରୀ ପହଞ୍ଚାଇବା ପାଇଁ, ଖାଇବା ସାମଗ୍ରୀ।
ଓକେ,
ଏବଂ ୟା ସହିତ ଆଉ ଗୋଟେ ସୂଚନା ବି ଦେବାକୁ ଚାହେଁ, ଯାହା ଟ୍ୟୁସନ୍ ସାର୍ଙ୍କ କଥା, ଯାହା ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଟ୍ୟୁସନ୍ ସାର୍ଙ୍କ ମାଧ୍ୟମରେ ଯେଭଳି ବୋରିଗୁମାରେ ବ୍ୟାପିଥିଲା, ବର୍ତ୍ତମାନ ସୁଦ୍ଧା ବୋରିଗୁମାରେ ଆହୁରି 4 ଜଣ ମଧ୍ୟ ହେଇଛନ୍ତି।
ହଁ,
ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା 5 ଦିନ ପାଇଁ ରହିଥିଲା, ତାକୁ ପୁଣି ଜିଲ୍ଲା ପ୍ରଶାସନ ଆଜିଠୁ ଆହୁରି 3 ଦିନ ପାଇଁ ମଧ୍ୟ ବୃଦ୍ଧି କରିଛନ୍ତି।
ଓକେ, ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ କଣ୍ଟେନମେଣ୍ଟ ଜୋନ୍ରେ ଯାଇ ରିପୋର୍ଟିଂ କରୁଛନ୍ତି, ଖବର ସଂଗ୍ରହ କରୁଛନ୍ତି। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାବଧାନ।